ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ନୋଟିସ୍, ଠିକ୍ ଅଛି, ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ଏପ୍ରୁଭ୍ କରିଦେଇଛି ଜେଟି ରିକ୍ରୁଟମେଣ୍ଟକୁ, ଠିକ୍ ଅଛି। ନୋଟିସ୍କୁ ପ୍ରଥମେ ଡିଟେଲ୍ସ ଭାବରେ ଦେଖିବା, ତାପରେ ମୁଁ କହିବି ଜେଟି ରିକ୍ରୁଟମେଣ୍ଟ କେବେ ଯାଏଁ ଆସିପାରିବ, ଠିକ୍ ଅଛି। ସବୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଅଛି ଡିଟେଲ୍ସରେ ଦେଖିବା। ଦେଖ, ଫାଷ୍ଟ ଦେଇଛି ନୋଟିସ୍ ଯେଉଁ ଅଛି, ଠିକ୍ ଅଛି। ଏଇଟା କ'ଣ ଫାଇଲ୍ ନମ୍ବର ଦେଇଛି, ଏଇଟା ହେଉଛି ଫାଇଲ୍ ନମ୍ବର। ତାପରେ ଏଇଟା କ'ଣ ନା ରିଲେଟିଂ ଟୁ ପ୍ରାଇମେରୀ ସ୍କୁଲ, ଠିକ୍ ଅଛି। ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ତାକୁ ରିଲେଟ୍ କରିକି ଏଇଟା ଦିଆଯାଇଛି। ଏବଂ ଦେଖ, ଡେସ୍କ୍ରିପସନ୍ରେ ଅଛି ଯେ recruitment of junior teacher thematic in the elementary education, ଠିକ୍ ଅଛି। ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ଅର୍ଥାତ୍ କ୍ଲାସ୍ 1 ଟୁ 8, ଠିକ୍ ଅଛି। 1 ଟୁ 8 ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ସେଇଟା ଏଇଟା ଲେଖାଯାଇଛି, ଠିକ୍ ଅଛି। ଡିଟେଲ୍ସ ଭାବରେ ଦେଖିବା। ଫାଇନାନ୍ସ ଡିପାର୍ଟମେଣ୍ଟ, ଠିକ୍ ଅଛି। ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟର ନୋଟିସ୍। କ'ଣ ଅଛି ନା FD agree for recruitment of 20,000 SSA teacher, ଠିକ୍ ଅଛି। SSA teacher thematic ୱେରେ ଏଇଟା ହେବ, ଠିକ୍ ଅଛି। ତା ଆଉ କ'ଣ ଅଛି ନା ଏଇଟା ଦେଖ, from JT teacher contractual to JT teacher thematic, ଠିକ୍ ହେଲା। ଦେଖ, ଆଗରୁ ଆମେ ଏଟାକୁ କଣ୍ଟ୍ରାକ୍ଚୁଆଲ୍ ବୋଲି କହୁଥିଲେ, ଯେଉଁ ଆମେ କହୁଥିଲେ JTC, ଠିକ୍ ଅଛି। କିନ୍ତୁ ଏଇଟା କ'ଣ ହେଲା? ଏଟାକୁ ଏ ଯେଉଁ କଣ୍ଟ୍ରାକ୍ଚୁଆଲକୁ ଚେଞ୍ଜ କରାଯାଇ ସିମେଟିକ୍ ଲେଖାଗଲା, କିନ୍ତୁ ବାକି ସବୁ ସେଇ ସେମ୍ ଅଛି, ଠିକ୍ ଅଛି। ଅର୍ଥାତ୍ ଏକ୍ଜିଷ୍ଟିଂ ଟର୍ମ, ଯେଉଁ କଣ୍ଟ୍ରାକ୍ଚୁଆଲ୍ ଯେଉଁ ଟର୍ମ ଥିଲା, ସେଇଟାକୁ ଜଷ୍ଟ ଚେଞ୍ଜ କରାହେଲା ଏବଂ ଯେଉଁ ରିକ୍ରୁଟମେଣ୍ଟ ହେବ, ସେଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ହେବ, ଠିକ୍ ଅଛି। ତାପରେ ଦେଖ, School and Mass Education Department, ଏଟାକୁ ଏ ନୋଟିସ୍ଟି ଦିଆଗଲା, ଠିକ୍ ଅଛି। Order obtained in department, file number ଏଇଟା ଦିଆଯାଇଛି, ଠିକ୍ ଅଛି। ଆମ ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ଫାଇନାନ୍ସର ଶାନ୍ତନୁ କୁମାର ସାହୁ, ଠିକ୍ ଅଛି। ତ ହୋପ୍ ସମସ୍ତେ ବେଟର୍ ଇନଫର୍ମେସନ୍ ପାଇପାରିଥିବ, ଠିକ୍ ଅଛି। ଆଉ ଯେଉଁ କେବେ ଆସିବ ଯଦି ଆମେ ଦେଖିବା, ତ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଅଛି, ସିଏ ଲାଷ୍ଟରେ, ଅର୍ଥାତ୍ ସିଏ ଯେତେବେଳେ ଏପ୍ରୁଭ୍ କରିଦିଏ କୌଣସି ଗୋଟେ ରିକ୍ରୁଟମେଣ୍ଟକୁ, ତାପରେ ବହୁତ ଶୀଘ୍ର, ଠିକ୍ ଅଛି, ଅର୍ଥାତ୍ 10-15 ଦିନ ମଧ୍ୟରେ ରିକ୍ରୁଟମେଣ୍ଟ ଆସିଯାଏ, ଠିକ୍ ଅଛି। ହୋପ୍ ଯେଉଁ ଜେଟି ଅଛି, ସେଇଟା ମଧ୍ୟ ଯେତେ ଜଲ୍ଦି ହେଉଛି ଆସିଯିବ, ଠିକ୍ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯେଉଁ ଜେଟି ରହୁଛି, ଜେଟି ରିଲେଟେଡ଼୍ ବିଭିନ୍ନ କ୍ଲାସ୍ ମଧ୍ୟ ଏଇ ଚ୍ୟାନେଲରେ କରାଯାଉଛି, ଠିକ୍ ଅଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଇଠି ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଏବଂ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ସବୁ ଟାଇପ୍ର ଭିଡ଼ିଓ ଏଠି ଅପଲୋଡ଼ କରାଯାଇଛି, ଠିକ୍ ଅଛି। ତ ଦେଖିବା ନେକ୍ସଟ ନୋଟିସ୍ କେବେ ଆସୁଛି, ମୁଁ ଆପଣଙ୍କୁ ସମସ୍ତଙ୍କୁ ନୋଟିଫାଏ କରିଦେବି, ଠିକ୍ ଅଛି। Thank you.